ଭୁବନ ଉଚ୍ଚ ବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ମହୋତ୍ସବ ପାଳିତ। ଦୁଇଦିନିଆ ମହୋତ୍ସବରେ ସାମିଲ ହେଲେ ସହସ୍ରାଧିକ ପୁରାତନ ଛାତ୍ର। ଭୁବନ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସ ସକାଳ 7 ଘଟିକା ସମୟରେ ବୁଦ୍ଧେଶ୍ୱର ମନ୍ଦିରରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ବିଦ୍ୟାଳୟ ପରିସରରେ ସ୍ଥାପନ କରାଯାଇଥିଲା। ପରେ ବିଜ୍ଞାନ ମେଳା ଓ ରକ୍ତଦାନ ଶିବିର ଆୟୋଜନ କରାଯାଇ ସମୁଦାୟ 84 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। 1948 ମସିହାରେ ସ୍ଥାପିତ ଭୁବନ ହାଇସ୍କୁଲ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରୁ ଅନ୍ୟତମ, ଯାହାକି ଏହି ସ୍କୁଲରେ ପାଠ ପଢ଼ାପଢ଼ି ଆଜି ରାଜ୍ୟ ତଥା ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଏହି କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳେଇ ନିଜକୁ ସାମିଲ କରିଥିଲେ। ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପ୍ରଥମ ଦିବସରେ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିବସରେ ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଢେଙ୍କାନାଳ ଜିଲ୍ଲାର ସାଂସଦ ମହେଶ ସାହୁ ଏବଂ ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀ ସମ୍ପାଦକ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ଯୋଗଦେଇ କହିଥିଲେ, ବିଦ୍ୟାଳୟ ହେଉଛି ବିଦ୍ୟାର ମନ୍ଦିର। ଏହି ମନ୍ଦିରର ସୁରକ୍ଷା ଦାୟିତ୍ୱ। 75 ବର୍ଷ ପାଳନ ଅବସରରେ ପୂଜ୍ୟ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାରା ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷାରେ ଟପର ହୋଇ ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଥିବା ପୁରାତନ ଛାତ୍ର ସୁଦୀପ ସୁଦର୍ଶନ ରଣା ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯବାନ ଅରବିନ୍ଦ ସାହୁ, ଜାତୀୟ ସ୍ତରରେ ପ୍ରଶଂସିତ ପଥର ଖୋଦେଇ ଶିଳ୍ପୀ ଚୁଗୁଲ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୁରାତନ ଛାତ୍ର ଜ୍ୟୋତିଷ୍କ ଶହୀଦ ବୀର ବାଜିରାଉତଙ୍କ ଉପରେ ଆଧାରିତ ସ୍ୟାଣ୍ଡ ଆନିମେସନ ପ୍ରଦର୍ଶିତ, ମୀରାବାଇ କଳା ବିକାଶ କେନ୍ଦ୍ର ତରଫରୁ ଗୀତିନାଟ୍ୟ ଅଜାମ୍ବିଳ ପଣ୍ଡା ପରିବେଶ କରାଯାଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ପୁରାତନ ଛାତ୍ର ଯୋଗ ଦେଇଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
କେମିତି ଲାଗିଲା?
ଆଜି ଭୁବନ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଫଙ୍କସନରେ ମୁଁ ଉପସ୍ଥିତ ନିଜକୁ ବହୁତ ଗର୍ବିତ ମନେ କରୁଛି। ପ୍ରକୃତରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ପିଲାଦିନେ ଆମେ ଭୁବନ ଗାଁ ବିଷୟରେ ଜାଣିଥିଲୁ, ଏଠି ଏସିଆର ସର୍ବବୃହତ୍ତମ ଗାଁ ଥିଲା। ବର୍ତ୍ତମାନ ଏଇଟା ଏନ୍ଏସିରେ ପରିଣତ ହେଇଛି। ତା ସହିତ ଭୁବନ ହାଇସ୍କୁଲ ବିଷୟରେ ମଧ୍ୟ ଆମେ ଟିକେ ଅବଗତ ଥିଲୁ, କାହିଁକିନା ବହୁତ ପିଲାମାନେ ଏଇ ସ୍କୁଲ ମଧ୍ୟ ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି, ବହୁତ ସୁନାମ ଅର୍ଜନ କରିଛନ୍ତି। ଆଉ ଆଜି ମଧ୍ୟ ଭୁବନ ହାଇସ୍କୁଲରେ ର ପରିବେଶ ବହୁତ ବଦଳିଛି ଆଉ ପିଲାମାନେ ମଧ୍ୟ ଏଇଠି ବହୁତ ଖୁସିରେ ଅଛନ୍ତି। ଆଉ ମୁଁ ଆଶା କରୁଛି ଏଇ ଭୁବନ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଆଗକୁ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବେ ଏବଂ ଭୁବନ ହାଇସ୍କୁଲର ସହିତ ତାଙ୍କର ନିଜ ଗାଁର ଏବଂ ନିଜ ଜିଲ୍ଲାର ମଧ୍ୟ ନାମ କମେଇବେ ଏବଂ ଆମ ରାଜ୍ୟର ମଧ୍ୟ ନାମ କମେଇବେ, ଏଥିରେ ଦ୍ୱିମତ ହେବାର ନାହିଁ।
ସାର୍, ଆଜି ଯୋଉ ପ୍ଲାଟିନମ୍ ଜୁବଲି ପାଳନ ହେଲା, ଏଥିପାଇଁ କଣ ଆପଣଙ୍କର?
ଭୁବନ ହାଇସ୍କୁଲ ଆପଣମାନେ ଜାଣିଛନ୍ତି 1948 ମସିହାରେ ହେଇଥିଲା। ଆଜି ଆମେ ହୀରକ ଜୟନ୍ତୀ 75 ବର୍ଷରେ ପାଳନ କରୁଛୁ। ମୁଁ ଧନ୍ୟବାଦ ଦେବି ପୁରାତନ ଛାତ୍ରମାନଙ୍କୁ। ସେ ସମସ୍ତ ପୁରାତନ ଛାତ୍ର ଏବଂ ନୂତନ ଛାତ୍ରମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ପାଳନ କରୁଛନ୍ତି। ଏଥିରେ ମଧ୍ୟ ବହୁତ ବିଶିଷ୍ଟ ଅତିଥି, ଆମ RDC, DG ଏ ସମସ୍ତେ ଆସିକରି ତାଙ୍କର ବକ୍ତବ୍ୟ ରଖିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଏଭଳି ଆବଶ୍ୟକତା ସବୁବେଳେ ଥାଏ ଗୋଟେ ବିଦ୍ୟାଳୟରେ। ଆମେ ଯଦି ସେ କଥା ବଞ୍ଚେଇ ରଖିବା, ତାହେଲେ ଆମେ ବିଦ୍ୟାଳୟଟା ସମୃଦ୍ଧ ହେବ, କଲଚରାଲି ସମୃଦ୍ଧ ହେବ, ଆମ ସମସ୍ତଙ୍କର ଗୋଟେ ଭାତୃଭାବ ସୃଷ୍ଟି ହେବ, ଏଇ ସ୍କୁଲ ପ୍ରତି ଗୋଟେ ମମତା ସୃଷ୍ଟି ହେବ। ତେଣୁ ଏହାର ଆବଶ୍ୟକତାକୁ ଲକ୍ଷ୍ୟ ରଖି ଯେଉଁମାନେ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ।